Fortune favours the brave. ତା ମାନେ ଯିଏ ସାହସୀ ତାକୁ ଭାଗ୍ୟ ସାଥ ଦିଏ। ଏଇଟା କାହିଁକି କୁହାଯାଇଛି ନା, ଆପଣମାନେ ଦେଖନ୍ତୁ, ଇତିହାସ ପଢ଼ନ୍ତୁ, ବଡ଼ ବଡ଼ ଲୋକମାନଙ୍କର ଜୀବନୀ ଦେଖନ୍ତୁ, ସେମାନେ ନିଶ୍ଚିତ କିଛି ସାହସୀ କାମ କରିଥିବେ ଯେଉଁଟାକି ଅନ୍ୟ ସାଧାରଣ ଲୋକମାନେ କରିପାରି ନଥିବେ। ତାପରେ ସେମାନେ ସକ୍ସେସଫୁଲ୍ ହେଇଛନ୍ତି ଏବଂ ତାଙ୍କୁ ଇତିହାସ ମନେ ରଖିଛି। ଯଦି ସେମାନେ ସେଇ ଜିନିଷ ଟ୍ରାଏ କରିନଥାନ୍ତେ ବା କିଛି ଗୋଟେ ନୂଆ ଷ୍ଟେପ୍ ନେବା ପାଇଁ ସେତିକି ସାହସ ଦେଖାଇ ନଥାନ୍ତେ, ଆମେ ଆଜି ସେଇ ପ୍ରସ୍ତର ଯୁଗର ଗୁମ୍ଫା ବଣ ଜଙ୍ଗଲରେ ରହୁଥାନ୍ତେ। ଏଥିପାଇଁ ମଧ୍ୟ ଅନେକ ଲୋକଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିଛି। ଆମେ ଆଜି ଯେଉଁମାନଙ୍କୁ ପୂଜା କରୁଛେ, ଭାବନ୍ତୁନି ଯେ ସେମାନଙ୍କ ଜୀବନ ଖୁବ୍ ସହଜ ଥିଲା, କାମ ଅତି ସାଧାରଣ ଥିଲା। ନା, ସେମାନଙ୍କର ଜୀବନ ଅନେକ ଦୁଃଖ କଷ୍ଟରେ ବିତିଛି। ସମାଜ ପାଇଁ, ଏ ପୃଥିବୀ ପାଇଁ କିଛି ଭଲ କାମ କରିଯାଇଛନ୍ତି। ନିଜର ସୁଖକୁ ଜଳାଞ୍ଜଳି ଦେଇକି ସମାଜ କଥା ଚିନ୍ତା କରିଛନ୍ତି। ସେଇମାନଙ୍କର ଭଲ କାମର ପରିଣାମ ଆମେ ଆଜି ଉପଭୋଗ କରୁଛେ। ତାହେଲେ ଆମକୁ ମଧ୍ୟ ସେଇଭଳି କିଛି କରିବାକୁ ପଡ଼ିବ, କାରଣ ସମୟ, ଦୁନିଆ ସବୁ ପରିବର୍ତ୍ତନଶୀଳ। ସେମାନେ ତାଙ୍କ ସମୟକୁ ଦେଖି ନିଜର କାମକୁ ଆଡ଼ଜଷ୍ଟ କରିଥିଲେ ଏବଂ ନିଜର ବାଟ ବାଛି ନେଇଥିଲେ। କିନ୍ତୁ ବର୍ତ୍ତମାନର ସମୟ କଦାପି ସମାନ ନୁହେଁ। ତେଣୁ ଆମକୁ ବର୍ତ୍ତମାନର ପରିସ୍ଥିତି ପରିବେଶ ଅନୁସାରେ ଖାପ ଖୁଆଇ ବାଟ ବାଛିବାକୁ ପଡ଼ିବ। ନିଜକୁ, ନିଜ ପରିବାର ପାଇଁ ତଥା ସମାଜ ପାଇଁ ନିଶ୍ଚିତ ଉପଯୁକ୍ତ ପଦକ୍ଷେପ ନେବାକୁ ପଡ଼ିବ। ଏଥିରେ ଅନ୍ୟ କାହାର ଲାଭ ହେଉ କି ନ ହେଉ, ନିଜର ଲାଭ ନିଶ୍ଚିତ। କିପରି ନା, ଏକ ଖୁସି ପରିବେଶରେ ମଣିଷ ସର୍ବଦା ଖୁସି ଥାଏ। ଚିନ୍ତା କରନ୍ତୁ, ମାଇଣ୍ଡକୁ ଇମାଜିନ୍ କରନ୍ତୁ ଏକ ଆନନ୍ଦର ମୁହୂର୍ତ୍ତ, ଫର୍ ଏକ୍ଜାମ୍ପଲ୍ ଏକ ବାହାଘର ଫଙ୍କସନ୍, ସେତେବେଳେ କିପରି ଥାଏ ପରିବେଶ ଏବଂ ଆପଣଙ୍କ ନିଜର ମାନସିକ ସ୍ଥିତି ଆପଣ କିପରି ଅନୁଭବ କରନ୍ତି? ସେହିପରି ଆଉ ଗୋଟେ ଦୁଃଖ ସିଚୁଏସନ୍ ଇମାଜିନ୍ କରିବା। ମନେକର ଜଣଙ୍କ ଘରେ ଡକାୟତି ହେଇଯାଇଛି, ଚୋରି ହେଇଯାଇଛି, ଯେଉଁଟାକି ସାଧାରଣତଃ ଅନେକ ଘରେ ଘଟୁଛି, ଆପଣମାନେ ଜାଣିପାରୁଥିବେ। ଭଗବାନ କରନ୍ତୁ କାହାରି ଜୀବନରେ ଏଭଳି ନ ଘଟୁ, ଦୁର୍ଘଟଣା ମୁଁ କହିବି ନ ଆସୁ, କିନ୍ତୁ ଘଟୁଛି ଦୁନିଆରେ। ଆପଣ, ମୁଁ ତ ଡେଲି ନ୍ୟୁଜ୍ ଆପଣମାନଙ୍କୁ ପଢ଼ି ଶୁଣିବା ଷ୍ଟାର୍ଟ କରିଛି, ଦେଖନ୍ତୁ ସେଥିରେ ଯେମିତି ହେଲେ ଗୋଟେ ଗୋଟେ ଏହିପରି ନ୍ୟୁଜ୍ ଥିବ। ସେ କ୍ଷେତ୍ରରେ ସେହି ବ୍ୟକ୍ତି ଓ ସେ ପରିବାରଙ୍କୁ କେମିତି ଲାଗୁଥିବ, ତାଙ୍କର ମାନସିକ ସ୍ଥିତି କ'ଣ ଥିବ? ତାହେଲେ ଆମେ ଏଥିରୁ କ'ଣ ଶିଖିବା? ଆମର ପରିବେଶ ପରିସ୍ଥିତିର ଖୁସି ଓ ସୁଖ ଉପରେ ଯଦି ଆମେ ଯତ୍ନ ନେବା, ନିଶ୍ଚିତ ଆମେ ସେ ତା ମଧ୍ୟରେ ଭଲରେ ରହିବା, ଶାନ୍ତିରେ ରହିବା, ଏଥିରେ ଭାବିବାର କିଛି ନାହିଁ। କିଛି ଲୋକ ସେଥିପାଇଁ କାମ କରୁଛନ୍ତି, ଆଉ କିଛି ଲୋକ ତା'ର ବିପରୀତ ଦିଗରେ କାମ କରୁଛନ୍ତି। ସମସ୍ତଙ୍କର ଫଳ ଆମକୁ ଏଇ ସମାଜରେ ରହି ଭୋଗିବାକୁ ପଡ଼ୁଛି।
ତେବେ ଏଇ ବାବଦରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଟ୍ରେନିଂ ନେବାକୁ ପଡ଼ିବ। ଏଇଟା ଅଟୋମେଟିକ୍ ହେଇଯିବ ନୁହେଁ। କୌଣସି ଭଲ ଜିନିଷ ବା କୌଣସି ଖରାପ ଜିନିଷ ଅଟୋମେଟିକ୍ ହେବ ନ ହେବ ଗ୍ୟାରେଣ୍ଟି ନାହିଁ। ଯଦି ଅଟୋମେଟିକ୍ ହେଲା ଭଲ କଥା, ଭଲ ଜିନିଷ ପାଇଁ। କିନ୍ତୁ ଯଦି ଅଟୋମେଟିକ୍ ନ ହେଉଛି, ସେଥିପାଇଁ ଆମକୁ ନିଜ ଆଡ଼ୁ ଚେଷ୍ଟା କରିବାକୁ ପଡ଼ିବ। ସେହି ପ୍ରୟାସ ପାଇଁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ମୁଁ ପ୍ରତ୍ୟେକ ଦିନ ଛାଡ଼ିବାକୁ ଚେଷ୍ଟା କରୁଛି ଏବଂ ଆଶା କରୁଛି ଆପଣମାନେ ମୋତେ ଏଥିରେ ସାହାଯ୍ୟ ସହଯୋଗ କରିବେ, ଯାହାଫଳରେ ଆମେ ସମସ୍ତେ ଭଲରେ ରହିବା, ଶାନ୍ତିରେ ରହିବା। ଆପଣଙ୍କର ମତାମତ କମେଣ୍ଟରେ ଲେଖନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ମଧ୍ୟରେ ଏଇଟା ସେୟାର କରନ୍ତୁ, ମୋତେ ଦିଗ୍ଦର୍ଶନ ଦିଅନ୍ତୁ, ଉପଦେଶ ଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରୁଛନ୍ତି, ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଡେଲି ଏହିପରି ଆସୁଥିବା ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଆକ୍ଟିଭ୍ ରୁହନ୍ତୁ, ଭଏସ୍ ରେଜ୍ କରନ୍ତୁ, ତେବେ ଯାଇ ଆପଣ ଭଲରେ ରହିବେ, ଆମେ ସମସ୍ତେ ଭଲରେ ରହିବା। ଜୟ ମଣିଷ ସମାଜ।